ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ହଟିଲେ ପଶ୍ଚିମବଙ୍ଗର ପୋଲିସ ଡିଜି ରାଜୀବ କୁମାର। ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ। ନୂଆ ପୋଲିସ ଡିଜି ପାଇଁ ସନ୍ଧ୍ୟା 5ଟା ସୁଦ୍ଧା ନାଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କୁ ପୋଲିସ ଡିଜି ଭାବରେ ନିଯୁକ୍ତି ଦେଇଥିଲେ ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀଙ୍କ ସହ ସେ ଘନିଷ୍ଠ ବୋଲି କୁହାଯାଉଛି। କେବଳ ପଶ୍ଚିମବଙ୍ଗର ପୋଲିସ ଡିଜି ନୁହନ୍ତି, 6 ରାଜ୍ୟର ଗୃହ ସଚିବଙ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୃହନ୍ମୁମ୍ବାଇ ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ଡିଜିପିଙ୍କୁ ହଟାଇଛି ନିର୍ବାଚନ ଆୟୋଗ, ହଟାଇଛନ୍ତି। ଇଏ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କର ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ କି ପ୍ରମୋଦ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜାତୀୟ ନିର୍ବାଚନ କମିଶନ ଯୋଉ ପଦକ୍ଷେପ ନେଇଛନ୍ତି, ତା କାର୍ଯ୍ୟତଃ ଏହା ଏକ କଠୋର ସିଦ୍ଧାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଜାଣନ୍ତି ଯେ ରାଜୀବ କୁମାର ସଦା ସର୍ବଦା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟ ଲୋକ ବୋଲି ପରିଚିତ ଏବଂ ଅତୀତର ଘଟଣାବଳୀକୁ ଦେଖିଲେ ଯେ ଯେଉଁ ସମୟରେ ତାଙ୍କ ଉପରେ ବିଭିନ୍ନ ପ୍ରକାର ବିପଦ ଆସିଛି, ବିଭିନ୍ନ ପ୍ରକାର ଅଙ୍କୁଶ ଲାଗିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ନିକଟରେ ଠିଆ ହେଇଛନ୍ତି। ତେଣୁ ଆଜି ରାଜୀବ କୁମାରଙ୍କୁ ଅବ୍ୟାହତ ଦେଇ, ବିଶେଷ କରି ନିର୍ବାଚନ ଘୋଷଣାର 48 ଘଣ୍ଟା ମଧ୍ୟରେ ଏଭଳି ବଡ ସିଦ୍ଧାନ୍ତ କାର୍ଯ୍ୟତଃ ପଶ୍ଚିମବଙ୍ଗ ପ୍ରଶାସନିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ଏଇ ସିଦ୍ଧାନ୍ତ ମୂଳତଃ ବାର୍ତ୍ତା ଯିବ ଯେ ତୃଣମୂଳ କଂଗ୍ରେସକୁ ଯେଉଁ ପଦାଧିକାରୀ ମାନେ ବିଭିନ୍ନ ଭାବେ ସମର୍ଥନ କରୁଛନ୍ତି, ବିଭିନ୍ନ ଭାବେ ସହଯୋଗ କରୁଛନ୍ତି, ସେଥିରୁ ନିବୃତ୍ତ ରହିବେ। ଏବଂ ଏହା ସତ୍ୟ ଯେ ଗତ କିଛି ଦିନ ପୂର୍ବରୁ ଯେ ରାଜୀବ କୁମାରଙ୍କୁ ଏହି ପୁଲିସ ମହାନିର୍ଦ୍ଦେଶକ ପଦରେ ନିଯୁକ୍ତି ଦିଆଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ ଏହି ନିଯୁକ୍ତିକୁ କେନ୍ଦ୍ର କରି ବିଜେପି ମଧ୍ୟ ସମାଲୋଚନା କରିଥିଲା ଏବଂ ଅନେକ ଆଶା କରୁଥିଲେ ଯେ ରାଜୀବ କୁମାରଙ୍କୁ ଦେଇ ତୃଣମୂଳ କଂଗ୍ରେସ ସରକାର ସେମାନଙ୍କ ପକ୍ଷରେ କୌଣସି ବିଭିନ୍ନ ପ୍ରକାର କାର୍ଯ୍ୟ କରିବ, ଯାହାର ଅବସାନ ଘଟିଛି ଏବଂ ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଜାତୀୟ ନିର୍ବାଚନ କମିଶନ ଆଜି କଠୋର ସିଦ୍ଧାନ୍ତ ନେଇଛନ୍ତି ଏବଂ ତାଙ୍କୁ
ଅର୍ଥାତ୍ ପ୍ରମୋଦ, ଇଏ କୁହାଯାଇପାରେ ନିର୍ବାଚନ କମିଶନ ଯେଭଳି କହିଥିଲେ ଯେ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ସବୁଠାରୁ ବଡ଼ ଏଥିକାଲ ମିନ୍ସରେ କିଭଳି ନିର୍ବାଚନ ହେଉ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଇଏ ତାର ଗୋଟେ ନିଦର୍ଶନ, ଇଏ ତାର ଗୋଟେ ଫଳାଫଳ, ତାର ସେଇ ଗୋଟେ ଏଥିକାଲ ମିନ୍ସରେ କିଭଳି ନିର୍ବାଚନ ହେଇପାରୁ ସେଥିପାଇଁ ଗୋଟେ କଡ଼ା ପଦକ୍ଷେପ କି ପ୍ରମୋଦ?
ଏହା ଏକ ଅଂଶ, କାରଣ ରାଜୀବ କୁମାର ତୃଣମୂଳ କଂଗ୍ରେସ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପସନ୍ଦ ଲୋକ ଏବଂ ନିଜ ଲୋକ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ତେଣୁ ଆଜି ଜାତୀୟ ନିର୍ବାଚନ କମିଶନ ଯେଉଁ ଘୋଷଣା କରିଛନ୍ତି ଏବଂ ଅପରାହ୍ନ 5ଟା ମଧ୍ୟରେ ପରବର୍ତ୍ତୀ ଡିଜିଙ୍କ ନାମ ଘୋଷଣା କରିବାର ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏହା ମଧ୍ୟରେ 3 ଜଣଙ୍କ ନାମ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି ଏବଂ ସେ ବିଷୟରୁ ସ୍ପଷ୍ଟ ହେଉଛି ଯେ ଯୋଉ ଅବାଧ ନିର୍ବାଚନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାର ଏକ ଫଳ ସଦୃଶ। କାରଣ ସାଧାରଣ ଲୋକଙ୍କ ମନରେ ଯେପରି ସାମାନ୍ୟତମ ପ୍ରଶ୍ନ ନ ଉଠେ ଯେ ସରକାରୀ ଦଳର ପସନ୍ଦ ଲୋକ ବା ସେମାନଙ୍କୁ ସହଯୋଗ କରୁଥିବା ଡିଜିଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟ ହେବ। ତେଣୁ ନିର୍ବାଚନ
ବିଲକୁଲ, ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। ନିର୍ବାଚନ ପୂର୍ବରୁ ହଟିଲେ ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ଏବଂ ତାଙ୍କ ଜାଗାରେ ନୂଆ ଡିଜିପିଙ୍କୁ ନିଯୁକ୍ତ କରିବା ପାଇଁ 3 ଜଣଙ୍କର ନାଁ ମଧ୍ୟ ମଗାଯାଇଛି, ସୁପାରିଶ କରାଯାଇଛି ଏବଂ ଖୁବ୍ ଶୀଘ୍ର ନୂଆ ଡିଜିପିଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯିବ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।